ସିନ୍ଦୂର।
ଆଉ ମୋର ସବୁଠୁ ବଡ଼ ଭୁଲ ଏଇଆ ଯେ ମୁଁ ଆଙ୍କୁ ଏ ଘରକୁ ନେଇକି ଆସିଛି। ମୁଁ ଏବେ ମୋ ଭୁଲର ପ୍ରାୟଶ୍ଚିତ କରିବି। ଆଣ୍ଡ ପ୍ଲିଜ୍ ତମମାନେ କେହି ବି ମୋତେ ଅଟକାଇବା ପାଇଁ ଚେଷ୍ଟା କରିବନି। ମୁଁ ଆଙ୍କୁ ଏଠିକି ନେଇକି ଆସିଥିଲି, ଏବେ ମୁଁ ହିଁ ଆଙ୍କୁ ଏଇଠୁ ବାହାର କରିବି।
ମାମା, ଫାର୍ଷ୍ଟ ଆଦିତ୍ୟଙ୍କୁ ତମେ ଆମ ଘରେ ଏତେ କଥା କହିକି ଇନସଲ୍ଟ କଲ, ତାପରେ ତାଙ୍କ ଘରକୁ ଯାଇକି ତାଙ୍କ ପରିବାର ଲୋକମାନଙ୍କୁ ଏତେ ଇନସଲ୍ଟ କଲ। I understand ମାମା, ଆମେ ଆଜି ସେମାନଙ୍କୁ ଯେମିତି ଦେଖିଲେ ଜେନେରାଲି ସେମାନେ ସେମିତି ନଥାନ୍ତି, କିନ୍ତୁ ଆମେ ଗୋଟେ ଥର ସେମାନଙ୍କୁ ପଚାରିଲେନି ଯେ ସେମାନଙ୍କର କ'ଣ ଅସୁବିଧା ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି ସେମାନଙ୍କର। ତାଙ୍କ ସିଚୁଏସନ୍ ଏକ୍ସପ୍ଲେନ୍ କରିବା ପାଇଁ ଆମେ ସେମାନଙ୍କୁ ଗୋଟେ ଚାନ୍ସ ବି ଦେଲେନି ମାମା।
କ'ଣ ଏକ୍ସପ୍ଲେନ୍ କରିଥାନ୍ତେ? ସେମାନଙ୍କୁ ତ ଏଇଆ ବି ଜଣା ନଥିଲା ଯେ ସେମାନେ ନିଜ ଘରେ ଅଛନ୍ତି ନା ଆମ ଘରେ ଅଛନ୍ତି। ଏମିତି ଲୋକମାନଙ୍କ ସହିତ କିଏ କେମିତି କଥା ହେବ? ସେ ଘରେ କେହି ଜଣେ ବି ହୋସରେ ନଥିଲେ, ପୁରା ପରିବାରଟା ନିଶାରେ ନାଚୁଥିଲା।
କିନ୍ତୁ ତମେ ତ ହୋସରେ ଥିଲ ମାମା। ମାମା, ତମେ କ'ଣ ସତରେ ଜାଣିପାରନି ଯେ ତମେ ସେମାନଙ୍କ ସହିତ କେତେ ରୁଡଲି କଥାବାର୍ତ୍ତା କରୁଛ? ନା ତମେ ସେମାନଙ୍କୁ ପସନ୍ଦ କରନି ବୋଲି ଏମିତି ଜାଣି ଶୁଣିକି କଥାବାର୍ତ୍ତା କର ମାମା? ଜାଣିଛ ମାମା, ତମେ ସମସ୍ତଙ୍କୁ ସବୁବେଳେ ନିଜଠୁ ଛୋଟ ବୋଲି ପ୍ରୁଫ୍ କରିବା ପାଇଁ ଚେଷ୍ଟା କର, ଆଉ ସେଇଟା ନ ହେଇପାରିଲେ ସେମାନଙ୍କ ସହିତ ଝଗଡ଼ା ଆରମ୍ଭ କରିଦିଅ। ଆଦିତ୍ୟ, ପାପା, ଜେଜେମା, ସେମାନଙ୍କ ସହିତ ତ ତମେ ଏମିତି କରୁଥିଲ, କିନ୍ତୁ ଏବେ ତମେ ମୋ ସହିତ ବି ସେମିତି କରିବା ଷ୍ଟାର୍ଟ କରିଦେଲଣି। ମାମା, ଆମେ ତମକୁ ଅପୋଜ କରୁନା because we love you, କିନ୍ତୁ ଆଦିତ୍ୟଙ୍କ ଫ୍ୟାମିଲି ସେମାନେ କାହିଁକି ସହିବେ ମାମା? ସେମାନେ ତ ତମକୁ ବହୁତ ଭଲ ଭାବରେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି ବି। ଆମେ ସେମାନଙ୍କଠୁ କେମିତି ଏକ୍ସପେକ୍ଟ କରିପାରିବା ଯେ ସେମାନେ ତମ କଥାକୁ ମାଇଣ୍ଡ କରିବେନି ବୋଲି? ଏବେ ତ ମୁଁ ସେ ଘରର ବୋହୂ ହେବାକୁ ଯାଉଛି ମାମା। ଯଦି ପରିବାର ଲୋକମାନେ ପରସ୍ପର ଉପରେ ଏମିତି ରାଗିବେ, ନିଜ ନିଜ ଭିତରେ ଏମିତି ଅଣ୍ଡରଷ୍ଟାଣ୍ଡିଂ ରଖିବେନି, ସେମାନଙ୍କୁ କ'ଣ କେବେ ଗୋଟେ ପରିବାର ବୋଲି କୁହାଯାଇପାରିବ?
ଆଚ୍ଛା, ଏବେ ମୋ ଝିଅ ମୋତେ ଶିଖେଇବ ଯେ ପରିବାର କାହାକୁ କହନ୍ତି ଆଉ ପରିବାର କେମିତି କରନ୍ତି। ମାଳିନୀ, ମୁଁ ଜାଣିନଥିଲି ଯେ ମୋ ପାଇଁ ତତେ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଠିକ୍ ଅଛି, ଏବେଠୁ ଆଉ କୌଣସି ବିଷୟରେ ମୁଁ ତତେ କିଛି ବି କହିବିନି, ପୁରା ଚୁପ୍ ରହିବି। Okay?
Mama, I am sorry but try to understand Mama.
ହଁ ଭାଇ, କାଲି ପାଇଁ ଯେଉଁ ଅର୍ଡ଼ରଟା ଥିଲା ସେଇଟା କ୍ୟାନସଲ୍ କରିଦିଅନ୍ତୁ।
ହଁ, ଆମ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯାଇଛି, ଆପଣଙ୍କର ଆସିବା କିଛି ଦରକାର ନାହିଁ।
ହଁ ଭାଇ, ମୁଁ ବୁଝିଗଲି, ଆପଣଙ୍କୁ ଆପଣଙ୍କ ପେମେଣ୍ଟଟା ମିଳିଯିବ। କ୍ୟାଟରିଂ ବାଲାର ଫୋନ୍ ଥିଲା, ସେ କହୁଛି ଅର୍ଡ଼ର କ୍ୟାନସଲ୍ କଲା ପରେ ବି ତାକୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, ଏଇଟା କେଉଁଠି ରଖିବୁ?
ଜିତୁ, ଏଇଟା କ'ଣ କରିବା?
ଭାଇ, ବୋର୍ଡ଼ ତ ଆସିଗଲାଣି, ହେଲେ ମୁଁ ଏବେ ତାଙ୍କୁ କ'ଣ କହିବି?
ବାବା, ବ୍ୟସ୍ତ ହୁଅନି, ମୁଁ ତାଙ୍କ ସହ କଥା ହେଉଛି।
ରହ, ସିଏ କ'ଣ କହିଦେଲେ ବୋଲି ଆମ ଘରେ ଏଙ୍ଗେଜମେଣ୍ଟ କ'ଣ କ୍ୟାନସଲ ହେଇଯିବ? ମାଳିନୀର ମମି ପ୍ରଥମରୁ ହିଁ ଚାହୁଁଥିଲେ ତାଙ୍କ ଘରେ ଫଙ୍କସନ୍ ହବ ବୋଲି, ସେଇଥିପାଇଁ ଟିକେ ଚାନ୍ସ ପାଇଗଲେ ବୋଲି ଆମକୁ ଅର୍ଡର ଦେଇ ଚାଲିଗଲେ। ଆମେ କିଛି କହୁନୁ ବୋଲି କ'ଣ ସବୁବେଳେ ଆମେ ଚୁପ୍ ରହିବୁ? ଆମେ ପୁଅ ଘର ବାଲା, ସେମାନେ ଯାହା କରିବେ ଆମ ପରମିଶନ ନେବା ନିହାତି ଦରକାର। ଆରେ, ତମେମାନେ କ'ଣ ଏବେ ବି ନିଶାରେ ଅଛ? ମୋ କଥାରେ କାହିଁକି ହସୁଛ?
କାହିଁକି ନା
ବାହାଘର ହେବା ଆଗରୁ ହିଁ ତମେ ଅନୁ ମ୍ୟାଡାମଙ୍କ ଭଳିଆ କଥା କହିବା ଆରମ୍ଭ କରିଦେଲଣି।
ତାହେଲେ ଆମେ ଏବେ ଆନାଉନ୍ସ କରିବା, ଆମେ ହେଉଛେ ପୁଅ ଘରର ଲୋକ, ଆମେ ପୁଅ ବାହାଘର କରିବାକୁ ଯାଉଛେ, ତେଣୁ ଆମେ ଯାହା କହିବା।
ଅପା, ବାହାଘରରେ ଝିଅ ଘର ଲୋକ କେବଳ ଝିଅକୁ ପର ଘରକୁ ପଠାନ୍ତିନି, ଝିଅ ସହିତ ନିଜ ଘରର ସବୁ ଖୁସି, ସବୁ ପ୍ରାର୍ଥନା, ତା ସହିତ ବିତେଇଥିବା ସବୁ ଖୁସିର ମୁହୂର୍ତ୍ତକୁ ଦୂରେଇବାକୁ ପଡ଼ିଥାଏ। ତାହେଲେ ତମେ ଏବେ କୁହ ଅପା, କିଏ ବଡ଼? ଝିଅ ଘର ଲୋକ ନା? ଝିଅକୁ ନିଜଠୁ ଦୂରେଇବାର ଦୁଃଖ ସମସ୍ତେ ବୁଝିପାରିବେନି। ସେ କଷ୍ଟ ତ କେବଳ ଝିଅର ବାପା ମା ହିଁ ବୁଝିପାରିବେ। ସେମିତି ଦେଖିବାକୁ ଗଲେ ମାଳିନୀ ହେଉଛି ତା ବାପା ମାଙ୍କର ଗୋଟିଏ ବୋଲି ଝିଅ। ସମୁଦୁଣୀ ଯଦି ଏତେ ଦୁଃଖ ଭିତରେ ଆମକୁ ବାଧିଲା ଭଳିଆ କିଛି କହିଦେଇଛନ୍ତି, ତାହେଲେ ଆମେ ସେସବୁ ଧରିବା ଉଚିତ ନୁହଁ ଅପା। ଛାଡ଼ ଅପା, ତମେ ଆଉ ରାଗନି।
ଏବେ ସେମାନଙ୍କ କଥା ଛାଡ଼ି ଆଦିତ୍ୟ କଥା ଚିନ୍ତା କର କାଞ୍ଚନ। ସେ କାହା କଥା ଶୁଣୁନି। ଗୋଟେ ଛୋଟ ଭୁଲ ପାଇଁ ହେମାକୁ ଘରୁ ବାହାର କରିଦେବ ବୋଲି କହୁଛି। ତାକୁ ଆମେ କେମିତି ବୁଝେଇବା?
ଆଦି ବହୁତ ରାଗି ଯାଇଛି, ମୋତେ କାହିଁ ଲାଗୁନି ଆମେ ତାକୁ ଯେତେ ବୁଝେଇଲେ ବି ସିଏ ତା ନିଷ୍ପତ୍ତି ବଦଳେଇବ।
ସରି ଆଦିତ୍ୟ, ଘରେ ବି ପ୍ଲିଜ୍ ମୋ ତରଫରୁ ସମସ୍ତଙ୍କୁ ସରି କହିଦେବ। ଆଜି ମାମା ଯାହା ସବୁ କହିଲେ,
ନାଇଁ ମାଳିନୀ, ତମେ କାହିଁକି ସରି କହୁଛ? ବରଂ ସରି ତ ମୋତେ କହିବା ଦରକାର। Seriously, it was so embarrassing.
ଦିଦି, ଅନୁ ମ୍ୟାଡ଼ାମ୍ ଆପଣଙ୍କ ପାଇଁ ଖାଇବା ପଠେଇଛନ୍ତି ଆଉ କହିଛନ୍ତି କି ଆପଣ ଖାଇଲେ ହିଁ ମୁଁ ଏଠୁ ଯିବି।
ସେ ଖାଇବା ନେଇଯାଅ, ମୋତେ ଇଚ୍ଛା ନାହିଁ, ମୁଁ ଖାଇବିନି,
ମାଳିନୀ, ତମେ ଏପର୍ଯ୍ୟନ୍ତ ଖାଇନ କାହିଁକି?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ ନା ବାହାଘର ପାଇଁ ଡାଇଟିଂ କରୁଛ?
ଠିକ୍ କହିଲ, ମୁଁ ଡିସାଇଡ଼୍ କରିଛି ଯେ ମୁଁ ବାହାଘର ଯାଏ କିଛି ବି ଖାଇବିନି, ଆଉ ତାପରେ ମୁଁ ଏତେ ଖାଇବି ଏତେ ଖାଇବି ଯେ ୱେଟ୍ ପୁରା ଡବଲ୍ ହେଇଯିବ। ତାପରେ ତମେ ହିଁ ସମ୍ଭାଳିବ।
ପ୍ଲିଜ୍ ମାଳିନୀ, ତମେ କିଛି ଖାଇଦିଅ ନା ମୁଁ ତମ ପାଇଁ କିଛି ବନେଇକି ନେବି?
ଶୁଣ, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମକୁ 2 ମିନିଟ୍ସ ବାଲା ନୁଡଲ୍ସ ଛଡ଼ା ଆଉ କିଛି ବି ବନେଇ ଆସେନି।
ତମକୁ ସବୁବେଳେ ଲାଗେ ଯେ ତମେ ମୋ ବିଷୟରେ ସବୁକିଛି କଥା ଜାଣିଛ, ହେଲେ ଏବେ ବି ଏମିତି କିଛି କଥା ଅଛି ଯେଉଁଟା ମୁଁ ତମକୁ ଆଜି ଯାଏଁ କହିନି।
ରିଅଲି? ତମେ ମୋ ଆଗରେ ତାହେଲେ କେଉଁ କଥା ସବୁ ଲୁଚେଇଛ?
ସେ କଥା ମୁଁ ତମ ପାଖକୁ ଯାଇକି କହିବି। କ'ଣ କହୁଛ, ଯିବି ତ?
ଆଚ୍ଛା, କାଲି ଆମ ଏନଗେଜମେଣ୍ଟ ଅଛି, ଆଉ ଏତେ ରାତିରେ ତମେ ଏବେ ମୋତେ ଦେଖା କରିବା ପାଇଁ ଆସିବ?
ଏବେ ତମେ ନିଜେ ମୋତେ ଅଟକେଇବ, ପୁଣି ପରେ ନିଜେ ହିଁ କହିବ ଯେ Aditya, you are not romantic person.
ଠିକ୍ ଅଛି, ତାହେଲେ ତମେ ଆସ, ମୁଁ ତମକୁ ୱେଟ୍ କରିଛି।
ଠିକ୍ ଅଛି, ମୁଁ କିଛି ସମୟ ପରେ ଯାଇକି ପହଞ୍ଚିଯିବି।
ବାଏ।
ବାଏ।
ସେ ବିଲେଇ ଆସିଲା। ଆଜି ସେ ବିଲେଇକୁ ଜମା ଛାଡ଼ିବିନି। ତାକୁ ମାରିକି ତାକୁ ଆଜି। ବାବୁ, ଆପଣ? ବାବୁ,
କ'ଣ ହେଲା?
ଆପଣ ଏଠି କି କରୁଛନ୍ତି? ବାବୁ, ଆପଣଙ୍କର ଯଦି କିଛି ଖାଇବାର ଅଛି ତାହେଲେ ମୋତେ କୁହନ୍ତୁ, ମୁଇଁ ଆପଣଙ୍କ ଲାଗି ବନେଇଦେବି।
ନାଇଁ, ମୋର କିଛି ଖାଇବାର ନାହିଁ।
ତାହେଲେ ଏ ଚୁଲା କି ଲାଗି ଜଳାଉଛନ୍ତି? କୁହନ୍ତୁ ନା ବାବୁ, କି କରୁଛନ୍ତି? ଏମିତିରେ ବି କାଲି ପରଠୁ ମୁଇଁ ଆପଣଙ୍କୁ ଆଉ ପ୍ରଶ୍ନ ପଚାରିବା ପାଇଁ ଆଉ ହଇରାଣ କରିବା ଲାଗି ଏଠି ନଥିବି।
ମାଳିନୀ ସକାଳୁ କିଛି ଖାଇନାହାନ୍ତି। ହଁ, ମୁଁ ତାଙ୍କୁ କହିଲି ଯେ ମୁଁ ନିଜେ ତାଙ୍କ ପାଇଁ କିଛି ଖାଇବା ବନେଇକି ନେଇକି ଯିବି, ସେଥିପାଇଁ ଏଠିକି ଆସିଛି।
ହଁ, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ଆଚ୍ଛା, ମୁଇଁ ରୁଟି ବନେଇଦେବି କି?
ତମେ ରୁଟି ବନେଇବ ସେଇ ମାଳିନୀଙ୍କ ପାଇଁ?
ଆରେ ସିଏ ଖାଇବେ ତ ତାଙ୍କର ଲାଗି ହିଁ ବନେଇବି ନା, ଆଉ କାହା ଲାଗି ମୁଇଁ ଏତେ କାମ କି ଲାଗି କରିବି ଯେ? ଉଠନ୍ତୁ ଉଠନ୍ତୁ, ମୁଇଁ ବନେଇ ଦଉଛି।
କିଛି ଦରକାର ନାହିଁ, ମୁଁ ବାହାରୁ କିଛି ଅର୍ଡ଼ର କରିଦେବି।
ଆଉ ଏତେ ବଡ଼ ବଡ଼ କଥା ଯୋଉ କହିଦେଇଛନ୍ତି ନିଜେ ଖାଇବା ବନେଇକି ନେଇକି ଯିବେ, ସେଟା କି ଭୁଲି ଯାଇଛନ୍ତି ଆପଣ ନା ତାଙ୍କୁ ମିଛ କହିବ ବୋଲି ଭାବିଛ? ଉଠନ୍ତୁ, ମୁଇଁ ରୁଟି ବନେଇ ଦଉଛି, ଆପଣ ଯାଇ କାକୁଡ଼ି ଆଉ ବିଲାତି କାଟନ୍ତୁ। ଆପଣଙ୍କୁ ବି ତ ଲାଗିବା ଦରକାର ନା, କିଛି ତ ନିଜେ କରିଛନ୍ତି।
କାକୁଡ଼ି ଆଉ ବିଲାତି କେଉଁଠି ଅଛି?
ସିନ୍ଥିରେ ସିନ୍ଦୂର କରି ଅହି ସୁଲକ୍ଷଣୀ, ହଁ, ସିନ୍ଥିରେ ସିନ୍ଦୂର କରି ଅହି ସୁଲକ୍ଷଣୀ, ଦେବୀ ପରି ଲାଗେ ସିନା ହେଲେ ପୂଜାରିଣୀ। କାହା ପାଇଁ ପ୍ରତିଶ୍ରୁତି ସେ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ ପାଇଁ ସବୁଠୁ ଦାମିକା ଏଇ ଗୋଟେ ଉପହାର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ହଁ, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ମା, ଏ ରୁଟି ବହୁତ ବଢ଼ିଆ ହେଇଛି। ଆଜିଠୁ ଏମିତି ରୁଟି ହିଁ ମୋତେ ବନେଇକି ଦେବ, ଏଇଟା ବହୁତ ବଢ଼ିଆ ଲାଗୁଛି।
ପାଇଁ ସେଦିନ ଏ ମୋଟା ମୋଟା ରୁଟି ତମେ ବନେଇଥିଲ?
ନାରୀ ସୀମନ୍ତରେ ସିନ୍ଦୁର ନାଇଲେ ବଢ଼େ ତା ସ୍ୱାମୀର ଆୟୁଷ। କାହାକୁ କେମିତି ଦେଖାଯାଏ ହେଲେ ଯୋଡ଼େ ସେ ପ୍ରେମର ବୟସ। କିଏ ତାକୁ ମାନି ନିଏ ବେଳ ପରୀକ୍ଷାର, କେବେ ପୁଣି ସମ୍ପର୍କର ଗୋଟେ ହସ୍ତାକ୍ଷର। ସାତ ଜନମକୁ ସାକ୍ଷୀ ରହିଥିବ ହୃଦୟର ଅନ୍ତସ୍ୱର।
Thank you.
ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ଆଦିତ୍ୟ, ତମେ ତ ଟିକେ ଅଧିକ ରୋମାଣ୍ଟିକ୍ ହେଇଗଲ। ମୁଁ ତ ଭାବିଥିଲି ତମେ ମୋ ପାଇଁ ରୁଟି ନେଇକି ଆସିବ ବୋଲି, କିନ୍ତୁ ତମେ ତ ମୋ ପାଇଁ ପୁରାପୁରି ଚାନ୍ଦ ନେଇକି ଆସିଯାଇଛ।
ଭୋକରେ ତମକୁ ଏ ରୁଟି ବି ଚାନ୍ଦ ଭଳିଆ ଦେଖାଗଲାଣି। ନିଅ, ଚୁପଚାପ ଖାଇଦିଅ।
ନାଇଁ ନାଇଁ ନାଇଁ, ବାସ୍ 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 ବାସ୍, ମୁଁ ଆଉ ଖାଇବିନି।
କାହିଁ, ତମକୁ ଏ ରୁଟି ଭଲ ଲାଗୁନି କି? ମୋତେ ତ ରୁଟି ବହୁତ ବଢ଼ିଆ ଲାଗେ। ୟାକୁ ହେମା ବନେଇଛନ୍ତି।
ଆଚ୍ଛା, ଏଇଟା ହେମା ବନେଇଛନ୍ତି। ମୁଁ ତ ଭାବିଲି କି ତମେ ମୋ ପାଇଁ ଖାଇବା ବନେଇକି ଆଣିବ ବୋଲି।
ହଁ, ମୁଁ ହିଁ ତ ବନେଇଛି। ଏ ସାଲାଡ଼ ପାଇଁ କାକୁଡ଼ି ଆଉ ଟମାଟୋ ମୁଁ କାଟିଛି, ଆଉ ଆଚାରଟାକୁ ବକ୍ସ ଭିତରେ ମୁଁ ହିଁ ପୁରେଇଛି। ସେ ତ ବାସ୍ ଏ ରୁଟି ବନେଇଛନ୍ତି ଯେଉଁଟା ତମକୁ ଭଲ ଲାଗୁନି। ତାଙ୍କ ଦ୍ୱାରା ଗୋଟେ ବି କାମ ଠିକ୍ସେ ହେଇପାରିବନି।
ତମେ ସେମିତି କାହିଁକି କହୁଛ ଆଦିତ୍ୟ? ଅବଶ୍ୟ ମୁଁ ତାଙ୍କ ସହିତ ବେଶୀ ମିଶିନି, କିନ୍ତୁ ତାଙ୍କ ବିଷୟରେ ମୁଁ ଯେତିକି ଶୁଣିଛି, ତାଙ୍କୁ ମୁଁ ଯେତିକି ଦେଖିଛି, ମୋତେ ସେ ଟିକେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ପରିକା ଲାଗନ୍ତି।
ଭୁଲ କହୁଛ, ଇଣ୍ଟରେଷ୍ଟିଂ ନୁହଁ ବରଂ ଡେଞ୍ଜରସ୍ ବୋଲି କୁହ। ଆଉ ତମକୁ ବି କ'ଣ କହିବି, ତମେ ତ ସବୁ ନିଜ ଆଖିରେ ଦେଖିଛ, ସମସ୍ତେ ଏକା ସାଙ୍ଗରେ।
ଏକା ସାଙ୍ଗରେ ଆଦିତ୍ୟ, ଏକ୍ଜାକ୍ଟଲି ଆଦିତ୍ୟ, ଏକା ସାଙ୍ଗରେ, ଏକା ସାଙ୍ଗରେ ଆଦିତ୍ୟ। ତମେ ସେଇଆ ଦେଖିଲ ଯାହା ମୋ ମାମାଙ୍କ ତାନା ତମକୁ ଦେଖେଇଲା, କିନ୍ତୁ ମୁଁ କ'ଣ ଦେଖିଲି ଜାଣିଛ? ସେମାନେ ପୁରା ପରିବାର ଏକା ସାଙ୍ଗରେ ଏତେ ଖୁସିରେ ନାଚୁଥିଲେ। ଆଦିତ୍ୟ, ଏମିତି ଗୋଟେ ପରିବାରର ସ୍ୱପ୍ନ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସିଛି, ଆଉ ଏବେ ସେ ସ୍ୱପ୍ନ ମୋର ସତ ହେବାକୁ ଯାଉଛି। କାହିଁକି ନା ଆଉ କିଛି ଦିନ ପରେ ମୁଁ ସେ ଘରର ଗୋଟେ ସଦସ୍ୟ ହେଇଯିବି। I am very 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 happy for this.
ଠିକ୍ ଅଛି, ସେଇ ଖୁସିରେ ଆଉ ଗୋଟେ ବାଇଟ୍ ଖାଇଦିଅ।
ନାଇଁ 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 ଆଦିତ୍ୟ, ମୁଁ ଆଉ ଖାଇବିନି।
ଠିକ୍ ଅଛି, ତମକୁ ଯଦି ଭଲ ଲାଗୁନି ତାହେଲେ ନ ଖାଅ। ସେମିତିରେ ବି କାଲିଠୁ ଏ ରୁଟି ଖାଇବାକୁ ମିଳିବନି।
କାହିଁକି?
କାହିଁକି ନା ମୁଁ କାଲି ଏନଗେଜମେଣ୍ଟ ସେରିମନି ପରେ ହେମାଙ୍କୁ ସୁନାମାଳି ପଠେଇ ଦେଉଛି।
ହ୍ୱାଟ୍? ତମେ ହେମାଙ୍କୁ ତାଙ୍କ ଗାଁକୁ ପଠାଇଦେବ? କିନ୍ତୁ କ'ଣ ପାଇଁ? ତମ ପରିବାର ଲୋକ ତ ତାଙ୍କୁ ଏତେ ଭଲ ପାଆନ୍ତି। ଏବେ ତ ସେ ମୋ ବାପାଙ୍କ ଫେଭରେଟ୍ ବି ହେଇଯାଇଛନ୍ତି। And now I am also very excited. ମୁଁ ତ ସେ ଘରକୁ ଯାଇକି ତାଙ୍କ ସହିତ ଗୋଟେ ଭଲ ବଣ୍ଡିଂ ସେୟାର କରିବାକୁ ଚାହେଁ।
ମାଳିନୀ, ଅଜା ଅଜାଣତରେ ଅଜଣା ଲୋକଙ୍କ ସହ ଗଢ଼ାଯାଇଥିବା ସମ୍ପର୍କ ବେଳେବେଳେ ନିଜ ଲୋକଙ୍କୁ ବହୁତ କଷ୍ଟ ଦିଏ, ଆଉ ସେ କଷ୍ଟ ଏମିତି ଥାଏ ଯେ ତାକୁ ସମୟ ବି ଚାହିଁଲେ କେବେ କମ୍ କରିପାରିବନି।
କ'ଣ କହିବାକୁ ଚାହୁଁଛ ତମେ?
ମୁଁ ବାସ୍ ଏହା କହିବାକୁ ଚାହୁଁଛି ଯେ ମୁଁ ଆମ ସମ୍ପର୍କକୁ ସମ୍ଭାଳିକି ରଖିବାକୁ ଚାହେଁ, କେବଳ ଏବେ ପାଇଁ ନୁହଁ, ମୁଁ ଆକୁ ସାରା ଜୀବନ ଏମିତି ସମ୍ଭାଳିକି ରଖିବାକୁ ଚାହେଁ।
ସୁନା ପିଲାମାନେ ଦୁଷ୍ଟ ହୁଅନ୍ତିନି। ନିଅ, ଖାଇଦିଅ। ଏ ଥରେ ଖାଇଦିଅ।
ମୁଁ ଖାଇବିନି।
ଏ ଥରେ ଖାଇଦିଅ ବାବା। ମାମା ନିଅ, ନିଅ ମାମା, ନିଅ ନିଅ।
ଲେଖ ଏ ପ୍ଲସ୍ ବି ଆଉ ବ୍ରାକେଟ୍।
ହଁ, ରକେଟ୍।
ବ୍ରାକେଟ୍। ଆରେ ରକେଟ୍ ନୁହଁ, ବ୍ରାକେଟ୍, ବ୍ରାକେଟ୍।
ବଡ଼ ବାପା, ମୁଁ ଏଠି ପାଠ ପଢ଼ିବା ଲାଗି ବସିଛି, ମୁଁ ସେ ରକେଟ୍ ଫକେଟ୍ ଖେଳ ଖେଳି ପାରିବିନି।
ଆରେ ମୁଁ ଖେଳ କଥା କହୁନି, ଦେ ମତେ ଖାତା ଦେ। ଦେଖ, ଏ ପ୍ଲସ୍ ବି ଆଉ ଏଇଟା ହେଉଛି ବ୍ରାକେଟ୍।
ଓ, ବନ୍ଧନୀ ଚିହ୍ନ, ସେଇଟା କହୁନାହାନ୍ତି, ସେତେବେଳୁ ଲଗେଇଛନ୍ତି ରକେଟ୍ ରକେଟ୍, ଆଉ ମୁଇଁ କିଟା ବୁଝିବି ଯେ?
ହେମା, ମୁଁ ବୁଝିପାରୁନାହିଁ। ଆରେ ମୁଁ ତତେ ମ୍ୟାଥ୍ ପଢ଼ଉଛି ନା ତୁ ମତେ ଓଡ଼ିଆ ଟ୍ୟୁସନ୍ କରୁଛୁ? ପାଗଳିଟା କୋଉଠିକାର। ଲେଖ।
ଆରେ ତମେମାନେ ଏଇଠି ବସିଛ? ନିଶା, ତୁ ଏପର୍ଯ୍ୟନ୍ତ ବି ରେଡ଼ି ହେଇନୁ। ଯା ଯା, ଶୀଘ୍ର ଯା, ଆଉ ଡେରି କରନି, ଯା। ଅପା, ତମେ ବି ଏପର୍ଯ୍ୟନ୍ତ ରେଡ଼ି ହେଇନ, ଶୀଘ୍ର ରେଡ଼ି ହେଇଯାଅ। ଅଂଶୁ, ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ? ଯା ଯା ଯା, ଶୀଘ୍ର ରେଡ଼ି ହେଇଯା। ଭାଇ, ଆପଣ ବି ଏଠି ବସିଛନ୍ତି? ଅପା ଦେଖ, ଭାଇ ବି ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି।
ଯାଅ, ଜଲ୍ଦି ରେଡ଼ି ହେଇଯାଅ, ଲେଟ୍ ହେଲାଣି ପରା।
ହେମା, ନେ ଏ ଶାଢ଼ୀ ପିନ୍ଧେ। ଆରେ ନେ, ମୋର ଡେରି ହଉଛି।
ହେଲେ ଇଏ କ'ଣ ପାଇଁ ଯିବେ?
ହେମା କ'ଣ ପାଇଁ ଯିବନି?
କାହିଁକି ନା ୟାଙ୍କରି ପାଇଁ ଆମକୁ ମାଳିନୀଙ୍କ ପରିବାର ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା। ଆଉ କାଲି ତ ପୁଣି ଥରେ ଇଏ ତାଙ୍କ ପାପାଙ୍କୁ ଚୋର ବୋଲି କହିଦେଲେ। ଆଜି ଯଦି ୟାଙ୍କୁ ନେଇକି ଯିବ ତାହେଲେ କ'ଣ କରିବେ କେଜାଣି।
ସୁହାଗ ସିନ୍ଦୂର